ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ କୃତି ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ କୃତି ମଞ୍ଜନାକୁ। ଫ୍ରେଣ୍ଡସ୍, ଆଜିକାର ଯେଉଁ ଭିଡ଼ିଓଟି, ଏହି ଭିଡ଼ିଓରେ ମୁଁ ଆପଣଙ୍କୁ କହିବାକୁ ଯାଉଛି ଯେ ଆପଣ ଇଗ୍ନୋର ବହି ଗୁଡ଼ିକୁ ଆପଣଙ୍କୁ ଅନଲାଇନ୍ ମାଧ୍ୟମରେ ଆପଣ ଡାଉନଲୋଡ଼ କରି କିପରି ପଢ଼ିପାରିବେ। ତ ଫ୍ରେଣ୍ଡସ୍, ୟା ପୂର୍ବରୁ ମଧ୍ୟ ଆହୁରି କେତେ ଗୁଡ଼ିଏ ଭିଡ଼ିଓ ମୋ ଚ୍ୟାନେଲରେ ରହିଛି, ଯେଉଁଟାକି ଯେଉଁ ଭିଡ଼ିଓରେ ଆପଣ ଦେଖିପାରିବେ ଇଗ୍ନୋର ଅନ୍ୟାନ୍ୟ ଯେଉଁ ଷ୍ଟଡି ମେଟେରିଆଲ୍ ଗୁଡ଼ିକ ରହିଛି, ଯେପରିକି ଆସାଇନମେଣ୍ଟ ଡାଉନଲୋଡ଼, ଆସାଇନମେଣ୍ଟର କ୍ୱେଶ୍ଚନ୍ ଡାଉନଲୋଡ଼ ଏବଂ ଆସାଇନମେଣ୍ଟର ଯେଉଁ କ୍ୱେଶ୍ଚନ୍ ସଲ୍ଭ ଆନ୍ସର୍ ଗୁଡ଼ିକ କିପରି ଆପଣ ଡାଉନଲୋଡ଼ କରିବେ, ତା ସହିତ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ପେପର କିପରି ଡାଉନଲୋଡ଼ କରିବେ, ସେଇ ସବୁ ଜିନିଷ ଗୁଡ଼ିକ ଆପଣଙ୍କୁ ରହିଛି ଆମ ଚ୍ୟାନେଲ୍, ଆପଣ ଯାଇ ଦେଖନ୍ତୁ। ତା ଛଡ଼ା ଆଜିକାର ଭିଡ଼ିଓରେ କେବଳ ମୁଁ ଆପଣଙ୍କୁ କହିବାକୁ ଯାଉଛି ଯେ ଇଗ୍ନୋରେ ଯେଉଁ ବହି ଗୁଡ଼ିକୁ ଆପଣ ଅନଲାଇନ୍ରେ କିପରି ଡାଉନଲୋଡ଼ କରି ପଢ଼ିବେ। ୟା ପୂର୍ବରୁ ମଧ୍ୟ କହିଥିଲି, ଯେଉଁ ପୋଷ୍ଟାଲ ଜରିଆରେ ଯେଉଁ ବହି ଗୁଡ଼ିକ ଆସିଥାଏ, ସେ ବହି ଗୁଡ଼ିକ ବହୁତ ଲେଟ୍ ଆସିଥାଏ। କିନ୍ତୁ ଅନଲାଇନ୍ ମାଧ୍ୟମରେ ମୁଁ ଯେଉଁ ବହି ଗୁଡ଼ିକ ଆଜି କହିବି, ଆପଣ ପଢ଼ିବେ, ସେ ବହି ଗୁଡ଼ିକ କେବଳ ଇଂଲିଶ ଏବଂ ହିନ୍ଦୀ ମିଡ଼ିୟମ୍ ଆଭେଲେବୁଲ୍ ରହିଛି, ଓଡ଼ିଆ ମିଡ଼ିୟମରେ ଆସିନଥାଏ। ଯେଉଁ ଫ୍ରେଣ୍ଡସ୍ ମାନଙ୍କର ମୋର ଷ୍ଟଡି ମିଡ଼ିୟମ୍ ଓଡ଼ିଆ ଅଟେ, ତ ସେମାନେ ଯଦି ବହି ଗୁଡ଼ିକ ଏପର୍ଯ୍ୟନ୍ତ ପାଇନାହାନ୍ତି ବା ପାଇବା ପାଇଁ ବହୁତ ପାଇପାରୁନାହାନ୍ତି, ତ ସେମାନଙ୍କ ପାଇଁ ମଧ୍ୟ ମୁଁ ଗୋଟେ ଭିଡ଼ିଓ ବନେଇକି ରଖିଛି ମୋ ଚ୍ୟାନେଲ୍, ଆପଣ ଯାଆନ୍ତୁ ଦେଖନ୍ତୁ। ସେଇ ଭିଡ଼ିଓ ଜରିଆରେ ମୁଁ ଆପଣଙ୍କୁ କହିଛି, ଯଦି ଆପଣଙ୍କର ଓଡ଼ିଆ ମିଡ଼ିୟମ୍ ଅଟେ, ଇଗ୍ନୋରେ ସେ ବହି ଗୁଡ଼ିକ ଆପଣ କିପରି ପାଇପାରିବେ। ତ ଫ୍ରେଣ୍ଡସ୍, ଆଜିକାର ଭିଡ଼ିଓ ଟପିକ୍ ହେଉଛି ଯେ ଆପଣ କିପରି ଇଗ୍ନୋର ଯେଉଁ ବହି ଗୁଡ଼ିକୁ ଅନଲାଇନ୍ ମାଧ୍ୟମରେ ଡାଉନଲୋଡ଼ କରି ପଢ଼ିପାରିବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିକାର ଭିଡ଼ିଓଟି ଷ୍ଟାର୍ଟ କରିନେବା ଏବଂ ଷ୍ଟାର୍ଟ କରିବା ପୂର୍ବରୁ ମୁଁ କହି ରଖୁଛି, ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ବଟନ୍ ଦବାଇ ଦେବେ ଲାଟେଷ୍ଟ ଭିଡ଼ିଓ ପାଇଁ, କାରଣ ଚ୍ୟାନେଲ ସର୍ବଦା ଏଇଭଳି ଇମ୍ପୋର୍ଟାଣ୍ଟ ଭିଡ଼ିଓ ହିଁ ଆସିଥାଏ।
ସବସ୍କ୍ରାଇବ୍ କରନ୍ତୁ କୃତି ଭଞ୍ଜ ଚ୍ୟାନେଲକୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ସର୍ବପ୍ରଥମେ ଲାଟେଷ୍ଟ ଭିଡ଼ିଓ ନିଜ ଫୋନରେ ପାଇବା ପାଇଁ।
ତ ଫ୍ରେଣ୍ଡସ୍, ଆପଣଙ୍କୁ ଇଗ୍ନୋର ଅନଲାଇନ୍ ମାଧ୍ୟମରେ ବହି ଗୁଡ଼ିକୁ ଡାଉନଲୋଡ଼ କରିବାକୁ ହେଲେ ପ୍ରଥମେ ଏଇ ପେଜ୍କୁ ଆସିବାକୁ ପଡ଼ିବ। ଯେପରି ଇଗ୍ନୋର ଅଫିସିଆଲ ୱେବସାଇଟ୍ ଦେଖିପାରୁଥିବେ ଏଇଟା ବା ଅଫିସିଆଲ ହୋମ୍ ପେଜ୍ ଏଇଟା। ଯଦି ଆପଣ ଇଗ୍ନୋର ଅଫିସିଆଲ ୱେବସାଇଟ୍ ଜାଣିନାହାନ୍ତି, ମୁଁ ଭିଡ଼ିଓ ଡିସ୍କ୍ରିପ୍ସନ୍ ଲିଙ୍କ୍ ଦେଉଛି, ଏଇ ପେଜ୍କୁ ଆପଣ ଆସିଯିବେ। ତାପରେ ଆପଣ ଜୁମ୍ କରି ମୁଁ ଆପଣଙ୍କୁ ଦେଖାଉଛି, ଏଇ ଯେଉଁ ଇ ଜ୍ଞାନ କୋଷ ରହିଛି, ଆପଣ ଏଇ ଇ ଜ୍ଞାନ କୋଷ ଉପରେ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ତାପରେ ଯେଉଁ ପେଜ୍କୁ ଆପଣଙ୍କୁ ସେ ରିଡାଇରେକ୍ଟ କରିବ, ସେ ପେଜ୍କୁ ଗଲା ପରେ ଏଇଠି ଅନେକ ଗୁଡ଼ିଏ ଷ୍ଟେପ୍ ମୁଁ କହିବି, ସେ ଷ୍ଟେପ୍ ଗୁଡ଼ିକୁ ଆପଣ ଫଲୋ କରିବାକୁ ପଡ଼ିବ ଯଦି ଆପଣଙ୍କୁ ଇଗ୍ନୋର ବହି ଗୁଡ଼ିକୁ ଡାଉନଲୋଡ଼ କରି ପଢ଼ିବାର ଅଛି। ଆଉ ଯଦି ଗୋଟେ ଷ୍ଟେପ୍ ମିସ୍ କରିଯିବେ, ଭଲ ଭାବରେ ଦେଖନ୍ତୁ, ଗୋଟେ ଷ୍ଟେପ୍ ମିସ୍ କଲେ ଆପଣ ଜାଣିପାରିବେନି କିପରି ଆପଣ ବହି ଡାଉନଲୋଡ଼ କରିବେ। ତ ଏଇ ପେଜ୍କୁ ଆସିଲା ପରେ ଦେଖିପାରୁଥିବେ ଇନ୍ଦିରା ଗାନ୍ଧୀ ନ୍ୟାସନାଲ୍ ଓପନ୍ ୟୁନିଭର୍ସିଟି ଇଗ୍ନୋ, ଏଇ ଲିଙ୍କ୍ ଉପରେ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ତାପରେ ଆଉ ଗୋଟେ ପେଜ୍କୁ ସେ ରିଡାଇରେକ୍ଟ କରିବ। ସେ ପେଜ୍କୁ ଗଲା ପରେ ଆପଣଙ୍କୁ ପୁଣି ଆଉ ଗୋଟେ ଯେଉଁ ରହିଛି ଲିଙ୍କ୍, ଯେଉଁଟାକି ମୁଁ କହିବି ସ୍କୁଲ ଅଫ୍ ହ୍ୟୁମାନିଟିଜ୍ SOS ଯେଉଁଟା ରହିଛି, ଏଇ ଲିଙ୍କ୍ ଉପରେ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ତାପରେ ଏଇ ଲିଙ୍କ୍ ଉପରେ କ୍ଲିକ୍ କଲା ପରେ ତାପରେ ଆପଣଙ୍କୁ ଆଉ ଗୋଟେ ପେଜ୍କୁ ରିଡାଇରେକ୍ଟ କଲା। ସେଇ ପେଜ୍ରେ ପୁଣି ଆପଣଙ୍କୁ ଲେବଲ୍ ସିଲେକ୍ଟ କରିବାକୁ ପଡ଼ିବ। ଲେବଲ୍ ସିଲେକ୍ଟ କଲା ପରେ ଆପଣଙ୍କୁ ପୁଣି ବ୍ୟାଚଲର ଡିଗ୍ରୀ ପ୍ରୋଗ୍ରାମ୍ ଆପଣଙ୍କୁ ସିଲେକ୍ଟ କରିବାକୁ ପଡ଼ିବ। ବ୍ୟାଚଲର ଡିଗ୍ରୀ ପ୍ରୋଗ୍ରାମ୍ ସିଲେକ୍ଟ କଲା ପରେ ପୁଣି ଯେଉଁ ପେଜ୍କୁ ଗଲା, ସେ ପେଜ୍କୁ ଯାଇ ଆପଣ କରେଣ୍ଟ ସିଲେକ୍ଟ କରିବେ। ତାପରେ କରେଣ୍ଟ ସିଲେକ୍ଟ କଲା ପରେ ଆପଣ ଆଉ ଟିକେ ତଳକୁ ପଳେଇ ଆସିବେ। ତାପରେ ଏଠି ଦେଖିପାରୁଥିବେ ଏଠି ଅଛି BA English and Hindi, ଆଉ ଗୋଟେ ଅଛି ବ୍ୟାଚଲର ଡିଗ୍ରୀ ପ୍ରୋଗ୍ରାମ୍। ତ ଆପଣଙ୍କର ବ୍ୟାଚଲର ଡିଗ୍ରୀ ପ୍ରୋଗ୍ରାମ୍, ଆପଣ ବ୍ୟାଚଲର ଡିଗ୍ରୀ ପ୍ରୋଗ୍ରାମ୍ ଉପରେ ହିଁ ଲିଙ୍କ୍ ଉପରେ କ୍ଲିକ୍ କଲେ। ତାପରେ ଦେଖିପାରୁଥିବେ, ତଳକୁ ପଳେଇ ଆସିବେ। ଏଇଠି ଦେଖିପାରୁଥିବେ application oriented course, elective course, foundation course। ଏଇଠି ମୁଁ ଆପଣଙ୍କୁ କହି ରଖୁଛି, ଯଦି ଯେଉଁ ବହି ରହିଛି, ଇଲେକ୍ଟିଭ୍ କୋର୍ସ ମୁଁ ଆପଣଙ୍କୁ ସିଲେକ୍ଟ କରି ଦେଖାଇ ନେଉଛି। ଦେଖିପାରୁଥିବେ, ଏଇଠି ସବୁ ବହି ଗୁଡ଼ିକ ଆସିଯାଇଛି। ଦେଖନ୍ତୁ, Bachelor of Arts, Bachelor of Commerce, ଯେଉଁଟାକି ବିକମ୍, BSc ସବୁକିଛି ରହିଛି। ଆପଣ ଆମର ତ ହେଉଛି ଧର ଆମେ BA, ତ ଦେଖନ୍ତୁ, ମୁଁ BA ଉପରେ କ୍ଲିକ୍ କଲି। ଯେପରି BA ଉପରେ କ୍ଲିକ୍ କରିଛି, ଦେଖନ୍ତୁ ଏଠି economics, history, political science, public administration, sociology, Urdu, ଅର୍ଥଶାସ୍ତ୍ର, ଇତିହାସ, ରାଜନୀତି ବିଜ୍ଞାନ, ଲୋକ ପ୍ରଶାସନ, ସମାଜଶାସ୍ତ୍ର, ତ ଏସବୁ ରହିଛି। ତ ଆପଣ ହିନ୍ଦୀ ଏବଂ ଇଂଲିଶ ମିଡ଼ିୟମରେ ତ ଆପଣ ଦେଖିପାରୁଥିବେ ଇକୋନୋମିକ୍ସ ଇଂଲିଶରେ, ଏଠି ଦେଖିପାରୁଥିବେ ଅର୍ଥଶାସ୍ତ୍ର ହିନ୍ଦୀରେ। ତାପରେ ସେଠି ଦେଖିଥିଲେ ଆପଣ ହିଷ୍ଟ୍ରି ଇଂଲିଶରେ, ଏଠି ଆପଣଙ୍କୁ ଇତିହାସ ହିନ୍ଦୀରେ। ତ ଆପଣଙ୍କୁ ଦୁଇଟା ମିଡ଼ିୟମ୍ ଆପଣଙ୍କୁ ବହିଟି ଆଭେଲେବଲ୍ ରହିଛି, ଇଂଲିଶ ଏବଂ ହିନ୍ଦୀ। ଓଡ଼ିଆ ମିଡ଼ିୟମଟି ନାହିଁ। ଏବଂ ସେଇ ଓଡ଼ିଆ ମିଡ଼ିୟମ୍ ଏଠି ପାଇବାକୁ ହେଲେ ଆପଣଙ୍କୁ ମୁଁ ଗୋଟେ ଭିଡ଼ିଓ ଆଗରୁ ବନେଇ ଦେଇଛି, ଦେଖିପାରୁଥିବେ, ସେଇ ଭିଡ଼ିଓ ଦେଖନ୍ତୁ। ଆପଣଙ୍କୁ ମୁଁ ସେଇଠି କହିଛି ଆପଣ କେମିତି ଓଡ଼ିଆ ମିଡ଼ିୟମର ବହି ପାଇବେ। ତ ସପୋଜ ମୁଁ ଏଠି ହିଷ୍ଟ୍ରି ଉପରେ କ୍ଲିକ୍ କରୁଛି। ଦେଖନ୍ତୁ, ହିଷ୍ଟ୍ରିର କୋଡ଼୍ ହେଉଛି EHI। ଭଲ ଭାବରେ ଯଦି ଜାଣିଥିବେ, ଫାଷ୍ଟ ଯେଉଁମାନେ ସେକେଣ୍ଡ ବା ଥାର୍ଡ଼ ଇୟର୍ ଅଟନ୍ତି, ସେମାନଙ୍କୁ EHI code ଥିବ। ଯେଉଁମାନେ ଫାଷ୍ଟ ଇୟର୍ ଅଟନ୍ତି, ସେମାନଙ୍କୁ ନଥିବ। ସେମାନଙ୍କୁ ହିଷ୍ଟ୍ରି EHI ଜାଣନ୍ତୁ, ଯେଉଁଟାକି ହିଷ୍ଟ୍ରିର କୋଡ଼୍ ଅଟେ, ସବଜେକ୍ଟ କୋଡ଼୍ ଅଟେ। ଦେଖନ୍ତୁ, ଏଇଠି EHI Modern India, EHI 01, ତାର ସବୁ କିଛି ସିରିଜ୍ଟା ରହିଛି। କେତେଟା ସିରିଜ୍? ସାତଟା ସିରିଜ୍ ରହିଛି। ଯେପରି ମୁଁ ସପୋଜ ଗୋଟେ ବହି ଡାଉନଲୋଡ଼ କରି ଆପଣଙ୍କୁ ଦେଖାଉଛି, EHI 1। ଯେପରି ଦେଖନ୍ତୁ, ମୁଁ ଏଇଟା ଡାଉନଲୋଡ଼ କରିବି। ଏଇ ବହିଟି ମୁଁ କ୍ଲିକ୍ କଲି। ସେ ବହିଟି କ୍ଲିକ୍ କଲା ପରେ ଦେଖନ୍ତୁ, ସବୁ ତା ବ୍ଲକ୍ ଗୁଡ଼ିକ ଆସିଯାଇଛି। କେତେଟା ବ୍ଲକ୍ ଦେଖିପାରୁଥିବେ? ସାତଟା ବ୍ଲକ୍, ଆଠଟା ବ୍ଲକ୍ ତାର। ମୁଁ ଗୋଟେ ବ୍ଲକ୍ ଏଠି ଡାଉନଲୋଡ଼ କରି ଆପଣ ଦେଖାଉଛି। ଦେଖନ୍ତୁ, ଏ ବ୍ଲକ୍ ୱାନ୍ଟି ଆପଣ ଡାଉନଲୋଡ଼ କରି ଦେଖିବେ। ସେ ବ୍ଲକ୍ ୱାନ୍ ଉପରେ କ୍ଲିକ୍ କଲା ପରେ ଏ ଦେଖନ୍ତୁ, ଏଇଠି ଗୋଟେ ପେଜ୍ ଆସିଲା। ସେଇ ପେଜ୍ରେ ଆପଣ ଦେଖିପାରୁଥିବେ, ଦେଖନ୍ତୁ, ଏଇଠି ଡାଉନଲୋଡ଼ ଅପସନ୍ ଆସିଛି।
ଦେଖନ୍ତୁ, ଭ୍ୟୁ ଆଣ୍ଡ ଓପନ୍, ଏଇ ଭ୍ୟୁ ଆଣ୍ଡ ଓପନ୍ ଉପରେ ଆପଣ କ୍ଲିକ୍ କରିନେବେ। ତାପରେ ଡାଇରେକ୍ଟ ବହି ଡାଉନଲୋଡ଼ ହେଇଯିବ। Do you want to download unit 1 again? ଏଟା ମୁଁ ଆଗରୁ ଡାଉନଲୋଡ଼ କରିଥିଲି, ତ ଆଉ ଥରେ ଅପସନ୍ ଆସୁଛି, ମୁଁ ଆପଣଙ୍କୁ ଡାଉନଲୋଡ଼ କରି ଦେଖାଉଛି। ଦେଖନ୍ତୁ, ଡାଉନଲୋଡ଼ ହେଇଗଲା। ଡାଉନଲୋଡ଼ିଂ ଫାଇଲ୍ ଦେଖନ୍ତୁ, 3.7 ହେଇଗଲା। ଆପଣଙ୍କ ସମ୍ମୁଖରେ ବହିଟି ଓପନ୍ ହେଉଛି। ଦେଖନ୍ତୁ, ଏଇଟା ହେଉଛି ବହିଟି ଆପଣଙ୍କ ସମ୍ମୁଖରେ ଓପନ୍ ହେଇଗଲା। ତ ଆପଣଙ୍କୁ ଏଇପରି ମୁଁ କହିଲି ଯେ ଭଲ ଭାବରେ ଦେଖିପାରୁଥିବେ, ଏଇଭଳି ଆପଣ ବହି ଗୁଡ଼ିକୁ ଡାଉନଲୋଡ଼ କରି ଦେଖିପାରିବେ ଫ୍ରେଣ୍ଡସ୍, ଆଉ ପଢ଼ିପାରିବେ। ଯଦି ପୋଷ୍ଟାଲ ଏପର୍ଯ୍ୟନ୍ତ ବହି ଆପଣଙ୍କ ପାଖକୁ ଆସିନି, ଆପଣ ଚିନ୍ତିତ ଅଛନ୍ତି, ଇଂଲିଶ ମିଡ଼ିୟମ୍ ବହି ଗୁଡ଼ିକୁ ଯଦି ସ୍ପେଶାଲି ଆସିନି, ଆପଣ ଚିନ୍ତିତ ଅଛନ୍ତି, ଆପଣ ଏଇଭଳି ଡାଉନଲୋଡ଼ କରି ଦେଖିପାରିବେ ବା ହିନ୍ଦୀ ମିଡ଼ିୟମରେ ମଧ୍ୟ ରହିଛି, ଡାଉନଲୋଡ଼ କରି ଦେଖିପାରିବେ। ଆଉ ଯେଉଁ ଓଡ଼ିଆ ମିଡ଼ିୟମ୍ କଥା ରହିଛି, ଓଡ଼ିଆ ମିଡ଼ିୟମ୍ ଯେଉଁମାନଙ୍କର ଷ୍ଟଡି ମିଡ଼ିୟମ୍ ଓଡ଼ିଆ ଅଟେ, ସେମାନେ ଏପର୍ଯ୍ୟନ୍ତ ବହି ପାଇନାହାନ୍ତି, ଚିନ୍ତିତ ଅଛନ୍ତି, ତ ନିଶ୍ଚିତ ଭାବେ ମୋ ଚ୍ୟାନେଲକୁ ଯାଆନ୍ତୁ। ଏଇ ଭିଡ଼ିଓ ଡିସ୍କ୍ରିପ୍ସନରେ ମୁଁ ଗୋଟେ ଲିଙ୍କ୍ ଦେଇ ଦେଖିପାରୁଥିବେ, ଇଗ୍ନୋ ପ୍ଲେଲିଷ୍ଟ। ସେ ପ୍ଲେଲିଷ୍ଟକୁ ଯାଆନ୍ତୁ, ସେଇଠି ଦେଖିବେ ଯେ ଇଗ୍ନୋ ରିଲେଟେଡ଼ ସବୁକିଛି ଭିଡ଼ିଓ ରହିଛି, ଯେଉଁଟାକୁ ମୁଁ ବନେଇଛି, କେବଳ ଓଡ଼ିଆ ଭାଷାରେ ବନେଇଛି ଆପଣମାନଙ୍କ ପାଇଁ। ତା ସହିତ ସେଇଠି ଓଡ଼ିଆ ମିଡ଼ିୟମ୍ ବହିଟି ଆପଣ କେମିତି ପାଇବେ, ସେ ବିଷୟରେ ମଧ୍ୟ ମୁଁ କହିଛି ଗୋଟେ ଭିଡ଼ିଓରେ। ସେ ଭିଡ଼ିଓକୁ ଯାଇକି ଆପଣ ଦେଖନ୍ତୁ, ଆପଣ ଭଲ ଭାବରେ ଜାଣିପାରିବେ। ଫ୍ରେଣ୍ଡସ୍, ଆଜିକାର ଭିଡ଼ିଓ ଯଦି ଭଲ ଲାଗିଛି, ନିଶ୍ଚିତ ଭାବେ ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ସେୟାର କରନ୍ତୁ। ଆଉ ତା ସହିତ ଫ୍ରେଣ୍ଡସ୍ କହି ରଖୁଛି, ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ବଟନ୍ ଦବାଇ ଦେବେ ଲାଟେଷ୍ଟ ଭିଡ଼ିଓ ପାଇଁ ଫ୍ରେଣ୍ଡସ୍।
ସବସ୍କ୍ରାଇବ୍ କରନ୍ତୁ କୃତି ଭଞ୍ଜ ଜେନା ଚ୍ୟାନେଲକୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ସର୍ବପ୍ରଥମେ ଲାଟେଷ୍ଟ ଭିଡ଼ିଓ ନିଜ ଫୋନରେ ପାଇବା ପାଇଁ।